ପିପିଲିରେ ଆତଙ୍କ ଖେଳାଇଛି ନରହନ୍ତା ଦନ୍ତା। 4 ଜଣଙ୍କୁ ଦଳି ମାରିଛି, 6 ଆହତ। ରାତି ତମାମ ହାତୀକୁ ଖୋଜି ଖୋଜି ନାକେଦମ ବନ ବିଭାଗ କର୍ମଚାରୀ। ଖୋର୍ଦ୍ଧା ଡିଏଫ୍ଓଙ୍କ ସୂଚନା, ପାତ୍ରପଡ଼ା ମେଡିସିନାଲ ଗାର୍ଡେନରେ ଦନ୍ତା।
ଆସୁଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଅହମ୍ମଦାବାଦଠୁ ଆଗ୍ରା ସବୁଠି ସ୍ୱତନ୍ତ୍ର ପ୍ରସ୍ତୁତି। 36 ଘଣ୍ଟାର ରହଣି ଉପରେ ସାରା ବିଶ୍ୱର ନଜର। ପ୍ରଧାନମନ୍ତ୍ରୀଙ୍କ ଟ୍ୱିଟ୍, ସ୍ୱାଗତ ପାଇଁ ଭାରତ ଉତ୍ସୁକ।
ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ କାଠ ଫାଳିଆରେ ବାନ୍ଧି ଚିକିତ୍ସା କରିବା ଘଟଣା। ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ ପରେ ଚେତିଲା ସ୍ୱାସ୍ଥ୍ୟ ବିଭାଗ। ରୋଗୀଙ୍କ ଏକ୍ସରେ ପରେ ଗୋଡ଼ରେ କରାଗଲା ପ୍ଲାଷ୍ଟର। ଅଧିକ ଚିକିତ୍ସା ପାଇଁ ପଠାଗଲା ଏସ୍ସିବି।
କଳ୍ପନା ଓ ବବଲି ଡବଲ ମର୍ଡର ପଛରେ ଆଉ କିଏ, ପ୍ରମାଣ ଖୋଜୁଛି ଛତିଶଗଡ଼ ପୋଲିସ। ଅନୁପକୁ ପୁଣି ଥରେ ରିମାଣ୍ଡରେ ନେବାକୁ ଆବେଦନ, ଆଜି ଶୁଣାଣି। ସେପଟେ ସିବିଆଇ ତଦନ୍ତ ଦାବି କଲେ ସାଇଙ୍କ ପରିବାର।
ଆଜିଠାରୁ ସ୍ୱାଭାବିକ ହେବ ପଶ୍ଚିମ ଓଡ଼ିଶାର ସବୁ କୋର୍ଟ। ସୁପ୍ରିମକୋର୍ଟଙ୍କ ତାଗିଦ ପରେ ନିଷ୍ପତ୍ତି। ଆଗକୁ ବି ବନ୍ଦ କରାଯିବନି ଅଦାଲତ। ହାଇକୋର୍ଟ ସ୍ଥାୟୀ ବେଞ୍ଚ ଦାବିରେ ଦୀର୍ଘ ଦିନ ଧରି ଚାଲିଥିଲା ଆନ୍ଦୋଳନ।
ପୁଣି ଫେରିଲା ବର୍ଷା। ଘୂର୍ଣ୍ଣିବଳୟ ଆଉ ଟପ୍ଲାଇନ୍ ପ୍ରଭାବରେ ଭିଜିବ ଓଡ଼ିଶା। କାଲି ଉପକୂଳ ଆଉ ଉତ୍ତର ଓଡ଼ିଶାର କିଛି ସ୍ଥାନରେ ପ୍ରବଳ ବର୍ଷା ଆଶଙ୍କା। ୟେଲୋ ଆଲର୍ଟ ଜାରି କଲା ପାଣିପାଗ କେନ୍ଦ୍ର।